ପ୍ରାୟ ଦିନ 2ଟା 45 ପାଖାପାଖି ଆମେ ଭୀମ ଭୋଇ ମେଡ଼ିକାଲ କଲେଜରୁ ଆମର ଟାଉନ୍ ଥାନାରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଲା କି ଗୋଟେ ଝିଅ ପୁଅ ପିଲାଟେ ମିସିଂ ଅଛି SNCU ୟୁନିଟ୍ରୁ। ତ ସେଇ ଆଧାରରେ ଆମର ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆମ ଥାନା ଷ୍ଟାଫ୍ ଆଣ୍ଡ ମୁଁ ନିଜେ ଏବଂ ଅନ୍ୟ ଲୋକାଲ ଷ୍ଟାଫ୍ ସବୁ ଯାଇକି ହସ୍ପିଟାଲରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏନକ୍ୱାରି କଲୁ। ଖବରଟା ଏମିତି ଅଛି କି ଗତ 15 ତାରିଖ ଦିନ ସୁଶୀଲା ସ୍ୱାଇଁ, ତାଙ୍କ ସୁଶୀଲା ସ୍ୱାଇଁ ଯିଏ ଏଇ କେସ୍ରେ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କର ସେ 15 ତାରିଖ ଦିନ ଦିନ 12ଟା ପାଖାପାଖି ସେ ହସ୍ପିଟାଲରେ ତାଙ୍କ ୱାଇଫ୍, ଯାହାଙ୍କର ନାଁ ହେଉଛି ଝୁମୁକି ଦଳବେହେରା, ତାକୁ ଆଡ଼ମିସନ୍ କରିଥିଲେ। ସେ ପ୍ରେଗନେନ୍ସି ଥିଲେ। ତାଙ୍କର ଗତକାଲି ଭୋର ଦିନ 7ଟା 18 ପାଖାପାଖି ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା। ସେ ପୁଅଟା ବହୁତ ୱିକ୍ ଥିଲା, ତ ସେଥିପାଇଁ ତାକୁ SNCU ୟୁନିଟ୍ରେ ଆଡ଼ମିଟ୍ କରିଥିଲେ। ସବସିକ୍ୱେଣ୍ଟଲି ସେ ଆଡ଼ମିଟ୍ ହେଲା ପରେ ସେମାନେ ଟିକେ ବାହାରକୁ ଯାଇଥିଲେ, ଟିକେ ଦୂରରେ ଥିଲେ। କିଛି ସମୟ ପରେ ସେମାନେ ଖବର ପାଇଲେ କି ଯେତେବେଳେ ଆସି ଜାଣିଲେ କି ତାଙ୍କ ପିଲାଟା ସେଠି ନାହିଁ। ତ ସେଇ ହିସାବରେ କେସ୍ଟା ଆମେ ରଜୁ କରିଥିଲୁ। ଏଠି କେସ୍ ଟାଉନ୍ ଥାନା କେସ୍ ନମ୍ବର 115/2024 ଗୋଟେ ମିସିଂ କେସ୍, 363 କିଡ଼ନାପିଂ କେସ୍ଟେ ରଜୁ ହେଲା। ରଜୁ ହେଇକିରି ଇନଭେଷ୍ଟିଗେସନ୍ କରାହେଲା। ଆମେ ଗୋଟେ ଟିମ୍ଟା ଫର୍ମ କଲୁ। ଟିମ୍ଟା ଫର୍ମ କରିକିରି ଆମର ଟାଉନ୍ ଥାନାର IIC Biswajit Mohan Anita Patnia ଏବଂ ଅନ୍ୟ ଷ୍ଟାଫ୍ ସମସ୍ତଙ୍କୁ ରଖିକିରି ଆମେ ଫଲୋଅପ୍ କରାହେଲା। ଫଲୋଅପ୍ କରା ପରେ ଜଣାପଡ଼ିଲା କି ଆମର ସୁଶୀଲା ପୁଟା, ଶରତ ପୁଟା, ଯିଏକି ତା ପୂର୍ବ ଦିନରୁ ସେଇଠି ଆଡ଼ମିଟ୍ ହେଇଥିଲେ, ତାଙ୍କର ଭୋର 4ଟା ପାଖାପାଖି ଗୋଟେ ଝିଅ ପିଲାଟେ ଜନ୍ମ ହେଇଥିଲା। ସେମାନେ ସେ ପୁଅ ପିଲାଟିକୁ ନେଇକରି ପଳେଇ ଯାଇଛନ୍ତି। ତ ତାପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫଲୋଅପ୍ କରିକି ତାଙ୍କୁ ଯାଇକିରି ବୌଦ୍ଧ ଜିଲ୍ଲାର କଣ୍ଟାମାଳର, ସେଟା ହେଉଛି ସେ ଏରିଆଟା ହେଉଛି ବୌଦ୍ଧର କଣ୍ଟାମାଳ ଏରିଆର ତାଙ୍କୁ ଯାଇକିରି ରେସ୍କ୍ୟୁ କରିଦେଲେ। ବୌଦ୍ଧମାଳ କଣ୍ଟାମାଳ ଏରିଆରୁ ସେଠି ତାଙ୍କୁ ନେଇକିରି ଆସିଛୁ ଆମେ। ବର୍ତ୍ତମାନ ତାକୁ ରଖାଯାଇଛି। ବର୍ତ୍ତମାନ ଆମେ କେସ୍ଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସେମାନେ ଯେଉଁ ନେଇକିରି ପଳେଇଲେ ପୁଅ ପିଲାଟାକୁ, ସେମାନେ କୌଣସି ଡିସଚାର୍ଜ କାଗଜପତ୍ର ନେଇନାହାନ୍ତି। ତେଣୁ ସେଥିରୁ ତାଙ୍କର ଇଣ୍ଟେନସନ୍ କ୍ଲିୟର ହେଉଛି, ପୁଅ ପିଲାଟା ଯେହେତୁ ପାଇଛନ୍ତି, ସେମାନେ ନେଇକିରି ପଳେଇ ଯାଇଛନ୍ତି। ତ ସେଥିପାଇଁ ଗୋଟେ କେସ୍ଟା ବର୍ତ୍ତମାନ ରଜୁ ହେଇଛି। ତାରି ଉପରେ ଆମେ ଇନଭେଷ୍ଟିଗେସନ୍ ଅଛି ଏବଂ ଯିଏ ଦୋଷୀ ହେବ ତାକୁ
ସାର୍, ହସ୍ପିଟାଲରେ ତ SNCU ଭିତରକେ ୱିଦାଉଟ୍ ପରମିଶନ କେହି ପଶି ପାରନ୍ତିନି, ତ ମେଡିକାଲ ଷ୍ଟାଫର ହାତ ଅଛି କି ଏଥିରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନାହିଁ। SNCUରୁ ସେ ପୁଅ ପିଲାଟାକୁ ସେମାନେ ଯେତେବେଳେ ପ୍ରଥମେ ପ୍ରିଲିମିନାରୀ କରିକିରି ତାର ଚେକଅପ୍ କରିକିରି ତା ବାପା ମାଆକୁ ଦେବାକୁ ଚାହିଁଥିଲେ, ତ ସେତେବେଳେ ଏଇମାନେ ଯେଉଁମାନେ ଝିଅକୁ ବି ସେଇ ଜାଗାରେ ଆଡ଼ମିଟ୍ କରିଥିଲେ, ସେମାନେ ଯାଇକିରି ସେଇ ଜାଗାରୁ ତାକୁ ନେଇକିରି ଯାଇଛନ୍ତି।
ସାର୍, ନାଁ ଯୋଉଟା ଡାକିଲେ ସୁଶୀଲା ନାଁ ବୋଲିକି ଦି ଜଣ କନଫ୍ୟୁଜ ନେଇ ଆସିକି ନେଇଛନ୍ତି ନା କଣ?
କ'ଣ କହିଲେ?
ସୁଶୀଲା ନାଁ ଯୋଉ କହୁଛନ୍ତି।
ହଁ।
ଆଟେଣ୍ଡର ବି ଯିଏ ଥିଲା ସେ ବି ସୁଶୀଲା।
ହଁ। ସୁଶୀଲା ପୁଟା ଥିଲେ ଆଉ ସୁଶୀଲା ସ୍ୱାଇଁ ଯିଏ, ସୁଶୀଳ ସ୍ୱାଇଁ, ସେ କମ୍ପ୍ଲେନାଣ୍ଟ। ହଁ, ଏ ଯୋଉ ସୁଶୀଲା ସ୍ୱାଇଁ ଆଉ ଯିଏ ନେଇ ଯାଇଛନ୍ତି ସେ ହେଉଛନ୍ତି ସୁଶୀଲା ପୁଟା ଆଉ ଶରତ ପୁଟା।
ନାଇଁ, ଭିକ୍ଟିମ୍ ଆଣ୍ଡ ଆକ୍ୟୁଜ ପ୍ରାୟ ପ୍ରୋନାଉନ୍ସିଏସନ ଗୋଟିଏ ନାଁ ଆସୁଛି, ସୁଶୀଲା ଏବଂ ସୁଶୀଳ।
ହଁ, ସୁଶୀଳ।
ତ ଏଥିରେ କିଛି କନଫ୍ୟୁଜନ ଅଛି?
ନାଇଁ, no confusion there is at all. ଯେ କମ୍ପ୍ଲେନାଣ୍ଟ ହେଲା ସୁଶୀଳ ସ୍ୱାଇଁ, ସିଏ ବି ବୌଦ୍ଧର କଣ୍ଟାମାଳ ଏରିଆର, ତାଙ୍କର ଘରଟା ହେଉଛି ବିରିଡ଼ି ପଦର। ସିଏ ବି ଆସିଥିଲେ। ସେ 15 ତାରିଖରେ ଆଡ଼ମିଟ୍ ହେଇଥିଲେ, କିନ୍ତୁ ତାଙ୍କର ଗତକାଲି ଭୋର ଭୋରରେ ତାଙ୍କ 7ଟା 18ରେ ତାଙ୍କର ପୁଅଟା ହେଇଥିଲା। ଆଉ ଯେଉଁ ଝିଅଟା ଯିଏ ହେଇଥିଲା, ଡିସିଜ୍ ଥିଲା ବିଶାଖା ପୁଟା, ତାଙ୍କର ଗୋଟେ ଝିଅଟା ହେଇଥିଲା ବିଶାଖା ପୁଟା, କିନ୍ତୁ ସେ ହସ୍ପିଟାଲରେ ତାଙ୍କର ବେଡ଼ରେ ଆଡ଼ମିଟ୍ ହେଇଥିଲେ। ତାଙ୍କର ଆଟେଣ୍ଡାଣ୍ଟ ଯିଏ ଥିଲେ ସିଏ ହେଲେ ସୁଶୀଲା ପୁଟା, ତାଙ୍କର ପିଉସୀ ଲାଗିବେ, ଆଉ ତାର ହଜବ୍ୟାଣ୍ଡ ହେଉଛନ୍ତି ଶରତ ପୁଟା।
ନାଇଁ ସାର୍, ଏଠି ଗୋଟେ ଦେଖାଯାଉଛି ଯେ ହସ୍ପିଟାଲ SNCUରୁ ଝିଅଟାକୁ ଯିଏ ଆଣିକରି ଦେଲା, ସିଏ ଯେହେତୁ ତାଙ୍କର ଝିଅ ହେଇଥିଲା, ପୁଅ ଦେଲା କାହିଁକି?
ନାଇଁ, ଆକ୍ଚୁଆଲି ସେମାନେ ପୁଅର ବାପା ମାଆକୁ ଡାକିଛନ୍ତି ପୁଅକୁ ଦେବା ପାଇଁ ଏବଂ ପୁଅକୁ ହିଁ ବାହାରକୁ ଆଣି ଦେଇଛନ୍ତି। ଝିଅଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ତେଣୁ ସେ ଆଉ ଫର୍ଦର ଆଡ଼ମିଟ୍ ହେବାର କଣ୍ଟିନ୍ୟୁ କରିବାର ଥିଲା। ପୁଅକୁ ଦେବା ଭିତରେ ଏମାନେ ଯେଉଁ ପାଇଛନ୍ତି ପୁଅଟାକୁ, ସେମାନେ ଇଣ୍ଟେନ୍ସନାଲି ନେଇକରି ଯାଇଛନ୍ତି।
ଏଇଟା ଗୋଟେ ଏତେ ସହଜ ଘଟଣା ଭଳିଆ ଲାଗୁନାହିଁ, କାରଣ ଆପଣ ଯଦି ଦେଖିବେ, ଯଦି ଜଣେ ପୁଅ ପାଇଁ ଚାହୁଁଛି, SNCUରୁ ବାହାର କରିକି ଚୋରି କରିକିରି ନେବାର କୌଣସି ପସିବିଲିଟି ନାହିଁ। ଯେତେବେଳେ ସିଏ କହୁଛି ତାର ମାର ନାଁ, ମୁଁ ଯାହା ଜାଣିଛି ସେଠି କୌଣସି ବାପାର ନାଁରେ କିଏ ଆଡ଼ମିଟ୍ ହୁଏ ନାହିଁ, ମାର ନାଁରେ ଆଡ଼ମିଟ୍ ହୁଅନ୍ତି। ତ ସୁଶୀଳା ସେ ପୁଅ କୋଉ ପୁଅକୁ ମାଗିଲେ ୱିଦାଉଟ୍ ସେ ନର୍ସ କେମିତି ଜାଣୁଛି ଯେ ସେଇଟା ଏତାର ପୁଅ ବୋଲି? ସେ ତ ଆଉ ବି ପିଲା ଅଛନ୍ତି। ଇଏ ପିଲାକୁ ଆଣିକି ଧରିବା ଭିତରେ ଏଇଟା କ'ଣ ହେଇଛି? ପୋଲିସ କ'ଣ ଇନଭେଷ୍ଟିଗେସନ କରୁଛି?
ମାନେ ପୋଲିସର ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ହିସାବରେ ଜଣାପଡ଼ିଛି ଯେ ସେମାନେ ପୁଅର ବାପା ମାଆଙ୍କୁ ଡାକିଛନ୍ତି ଏବଂ ପୁଅର ବାପା ମାଆଙ୍କୁ ଡାକିଲା ଭିତରେ ସେତେବେଳେ ସେଇ ଜାଗାରେ ପୁଅର ବାପା
ବାପାକୁ ଡାକନ୍ତିନି ଆଜ୍ଞା, ମାଆକୁ ଡାକନ୍ତି।
ସେଠି
ମାର ହିଁ ନାଁ ହିଁ ସେ ଯେହେତୁ ତାଙ୍କର ନାମ
ଟେଗଟା ମା ନାଁରେ ରହେ, ବେବି ଅଫ ଓଙ୍କାର।
ସେଠି ସେ ଦୁଇ ମାଆକୁ ବି ଡକା ହେଇଛି, ତା ସାଙ୍ଗେ ସାଙ୍ଗେ ତାର ବାପାକୁ ବି ଡାକିଛନ୍ତି। ତ ମା ହିସାବରେ ସେଇଠି ଆସିକିରି ପହଞ୍ଚଛନ୍ତି, ଏଇ ଦୁଇ ଜଣ ପହଞ୍ଚଛନ୍ତି, ଯାହାର କି ସେଇ SNCU ୟୁନିଟ୍ରେ ଝିଅଟି ଆଗରୁ ଆଡ଼ମିଟ୍ ହେଇକିରି ଥିଲା। ତ ସେମାନେ ସେଇ ସମୟରେ ତାକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ସିଏ ଯେତେବେଳେ ପୁଅଟେ ପାଇଛି ଇଣ୍ଟେନ୍ସନାଲି, ତ ୱିଦାଉଟ୍ ଡିସଚାର୍ଜ ସାର୍ଟିଫିକେଟ୍ କୌଣସି ପ୍ରକାର ନ ନେଇକିରି ସେମାନେ କ୍ଲିଅରଲି ସେ ପିଲାଟାକୁ ଧରିକିରି
ହସ୍ପିଟାଲ
ମାନେ ଇଲ୍ ଇଣ୍ଟେନସନରେ ନେଇଯିବାଟା କନଫର୍ମ।
ହେଁ?
ଆର ଫ୍ୟାମିଲିଟା ଇଲ୍ ଇଣ୍ଟେନସନରେ ଛୁଆଟାକୁ ନେଇଯିବାଟା କନଫର୍ମ।
ୟେସ୍।
ନାଇଁ, କିନ୍ତୁ ଏଠି ସାର୍ ଗୋଟେ ଜିନିଷ ଯେ ଯେତେବେଳେ ପର୍ଯ୍ୟନ୍ତ ଚୋରି କେସ୍ଟି ହେଉଛି, ହସ୍ପିଟାଲର ନେଗ୍ଲିଜେନ୍ସି ଆସୁନାହିଁ, କିନ୍ତୁ SNCU ପିଲା ଦେବାରେ ହସ୍ପିଟାଲର ନିହାତି ନେଗ୍ଲିଜେନ୍ସି ଅଛି। ସେଇ ପାର୍ଟରେ ପୋଲିସ କ'ଣ ଇନଭେଷ୍ଟିଗେସନ?
ସେଇ ପାର୍ଟରେ ଆମେ ସେଇ କିଏ ଦେଇଛି, କ'ଣ କରିଛି, ଆମେ ସେଟା ଇନଭେଷ୍ଟିଗେସନରେ ରଖିଛୁ ଏବଂ ତାକୁ ଆଗକୁ ଦେଖିବୁ ଏବଂ ସେ ଅନୁସାରେ କାର୍ଯ୍ୟ।
ତାପରେ ବିଶାଖା ପୁଟା ସେ ନେଇନି?
ବିଶାଖା ପୁଟା at the time of occurrence ସେ ବେଡ଼ରେ ଥିଲେ, ତାଙ୍କର ସେ ଆଡ଼ମିଟ୍ ଥିଲେ।
ଜଣେ
ତାଙ୍କର ପିଉସୀ ଜଣେ ଥିଲେ ସୁଶୀଲା ପୁଟା ଏବଂ ତାଙ୍କର ବିଶାଖା ପୁଟାର ହଜବ୍ୟାଣ୍ଡ ଯିଏ ଥିଲା ଶରତ ପୁଟା।
ବିଶାଖା ପୁଟା ସେ ଡିସଚାର୍ଜ ନ ହେଇକି ପାସ୍ ଦେଖେଇକି ନେଇକି ଚଳିଲା।
ୟେସ୍।
ସେଇଟା ଆପଣ ମାନେ
ଏଇଟା ପ୍ରାଥମିକ ତଦନ୍ତରେ ଏବେ ଜଣାପଡ଼ିଛି। ଆମର ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ଯିଏ
ଆଚ୍ଛା, ହସ୍ପିଟାଲର ଯିଏ ଅଛନ୍ତି ଆମର ଲିଫ୍ଟ ଅପରେଟର, ତାଙ୍କର କିଛି ଭୂମିକା ବି କୁହାଯାଉଛି।